ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖିପ୍ରିମାଲଠାରେ ଯାଦବ ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଦବ ସମାଜର ଉପସଭାପତି ତୁଳସୀରାମ ବାଗ ସଭା ପରିଚାଳନା କରିଥିବା ବେଳେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ସମାଜର ସଭାପତି ଲମ୍ବୋଦର ନିଆଲ, ବ୍ଲକ ଯାଦବ ସଭାପତି ଲିଙ୍ଗରାଜ ଘିବେଲା ଉପସ୍ଥିତ ଥିଲେ ଏବଂ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭା ଆରମ୍ଭ କରିଥିଲେ। ସଭାରେ ସିନାପାଲି ବ୍ଲକ ଯାଦବ ସମାଜର ସମ୍ପାଦକ ହେମନ୍ତମଣି କଟା ଯାଦବ ସମାଜର ନିୟମାବଳୀ ପଠନ କରିଥିଲେ, ଯେମିତିକି କମ୍ ବୟସର ପୁଅ କିମ୍ବା ଝିଅର ବିବାହ ନ କରିବା, ବିବାହ କୁମାରୀ ବ୍ରତ ଉତ୍ସବରେ ମାଛ, ମାଂସ, ମଦ, ସୁର ବ୍ୟବହାର କରାନଯାଉ ଏବଂ ଏସବୁ ନିୟମ ପାଳନ କରିବା ପାଇଁ କହିଥିଲେ ଏବଂ ପ୍ରତ୍ୟେକ ଆଞ୍ଚଳିକ କେନ୍ଦ୍ରରେ କେମିତି ଯାଦବ ଭବନ ନିର୍ମାଣ କରାଯିବ, ଯାଦବ ସମାଜର ଲୋକମାନେ କେମିତି ଉନ୍ନତି କରିବେ, ବାପା ମା ନଥିବା ପୁଅ ଝିଅଙ୍କୁ ସହଯୋଗ କରାଯିବ, ଯାଦବ ସମାଜର ବିକାଶ କେମିତି ହେବ ତାହାକୁ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଭଗବାନ ବନ୍ଦିଝର, ରମେଶ କଟା, ଡାଇମଣ୍ଡ ନିଆଲ, ଗଣେଶ ବେମାଲ, ଦିନେଶ ଛତ୍ରିଆ, ଲଦମେଶ୍ୱର ହଂସ, ତୁଳସୀ ନିଆଲ, ଭଗବାନ ନିଆଲ, ଗୁଣନିଧି ସିରିଆ, କ୍ଷମାଧର ନିଆଲ, ଉପେନ୍ଦ୍ର ହଂସ, ଦୈତାରୀ ହଂସ, ଠାକୁର ନାଗ, ଜୟରାମ ଜାଲ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।